ଆମର କ'ଣ ଦେଇଛି ପିଲେ ନା, ଏ କୋଶ୍ଚିନ୍ଟା ଦେଇଛି ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ AB by DE, ମାନେ ଏଇଟା 2 ହେଲେ ଏଇଟା ହେଉଛି 3, ଏମିତି ନେଇଯିବ। ଅନୁପାତ ଯାହା ଦେଇଥାଉ ସେଇ ଅନୁସାରେ ନେଇଯିବ। ତାହେଲେ AB by 2 by 3 equal to 4 by EF, ମନେକର ଏକ୍ସ EF, ତାହେଲେ କେତେ ଆସିବ ନା EF ଆମର କେତେ ଆସିବ? 6 ସେଣ୍ଟିମିଟର। କେତେ ଆସିବ? 6 ସେଣ୍ଟିମିଟର। ତାପରେ ଆଉ କେତେଟା କୋଶ୍ଚିନ୍ ଗୁଡ଼ା କରିଦିଅ। ଏଇ କୋଶ୍ଚିନ୍ଟା ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଏଇଟା ଟିକେ କର। ଏ କୋଶ୍ଚିନ୍ ପିଲେ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ଟିକେ କର ସମସ୍ତେ, ହେଲା। ଦେଇଛି ଦୁଇଟି, ଏଇଟା ଟିକେ ମୁଁ ଛୋଟେଇ ଦେଉଛି। ଦେଇଛି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତାର ଅନୁପାତ ଦେଇଛି 9:16 ହେଲେ ସେମାନଙ୍କ ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ କଲ। ଏଇଟା ଦେଖିବା। ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତାର ଅନୁପାତ 9:16 ହେଲେ ସେମାନଙ୍କର ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ହେଲା। ଭୂମିଦ୍ୱୟର ପିଲେ ଦେଇଛି, ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ବାହାର କଲେ କେତେ ବାହାରୁଛି ଦେଖିବା। କୋଶ୍ଚିନ୍ର ଦେଇଥିଲା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ତାହେଲେ ଦୁଇଟା ତ୍ରିଭୁଜ ମନେକର ତ୍ରିଭୁଜ 1 ତ୍ରିଭୁଜ 2 ନେବା, ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ, ତାହେଲେ ଅନୁପାତ ହେବ ତ୍ରିଭୁଜ 1 ବାଇ ତ୍ରିଭୁଜ 2 କେତେ ହେବ ନା ଭୂମି ଆଉ ଉଚ୍ଚତା ଦେଇଛି ହାଫ୍ ଗୁଣନ ଭୂମି ମନେକର B1 ହେଲା, ଭୂମି ମନେକର ପିଲେ B1 ଆଉ ଉଚ୍ଚତା ମନେକର B2 ନେବା, ଏଚ୍ ମନେକର ଉଚ୍ଚତା ମନେକର H1 ନେଲା, ଏଠି ମନେକର ଭୂମି ନେଲା ହାଫ୍ B2 H2। ଏ କୋଶ୍ଚିନ୍ଟା ପିଲେ ଲେଖିକି ରଖିଦେବ। ତ ଏ ଦୁଇଟା ସମାନ, ଏଇଟା କଟିଗଲା, ଏପଟେ ରହିଲା କେତେ 1, ହାଫ୍ ହାଫ୍ କଟିଗଲା। ଉଚ୍ଚତା H1 by H2 କେତେ ହେଲା ନା 9/16, ତାହେଲେ B1 by B2 equal to ଏ ସେପଟକୁ ଗଲେ କେତେ H2 by H1 ହେଇଯିବ, ଓଲଟିଯିବ 16/9 ହେଇଯିବ, ହେଲା। ଆଉ ଅଳ୍ପ କୋଶ୍ଚିନ୍ ପିଲା ଅଛି, ଏଇଟା ଦେଖ। ଦେଇଛି ଏକ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଯେଉଁ ଚିତ୍ର ହେବ ସେଇଟା କ'ଣ ହେବ? ଏକ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଯେଉଁ ଚତୁର୍ଭୁଜ ଉତ୍ପନ୍ନ ହେବ ସେଇଟା ହେଉଛି କ'ଣ ହେବ? ଏକ ଡ୍ୟାସ୍ ଚିତ୍ର ହେବ। ଏକ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଚତୁର୍ଭୁଜଟି ଡ୍ୟାସ୍ ହେବ। ପିଲା ମନେକର ମୁଁ ଦେଇଦେଉଛି ଏଇ ଯେଉଁ କୋଶ୍ଚିନ୍ର, ଏକ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ଡ୍ୟାସ୍। ସାମନ୍ତରିକ ଚିତ୍ର, ରମ୍ବସ୍, ବର୍ଗଚିତ୍ର, ଆୟତଚିତ୍ର। ସାର୍ 11 ନମ୍ବରର କ'ଣ ଗୋଟେ 11 ନମ୍ବରର ଏ କୋଶ୍ଚିନ୍ର ଆନ୍ସର ପିଲେ ସାମନ୍ତରିକ ଚିତ୍ର ହେବ। କ'ଣ ପିଲେ ସାମନ୍ତରିକ ଚିତ୍ର କେମିତି ହେବ ମୁଁ ତୁମକୁ ଦେଖାଉଛି ଡ୍ର କରିକି, ହେଲା। କ'ଣ କରିକି ଡ୍ର କରିକି ପିଲେ ଦେଖାଉଛି। ଦେଖ ଏଇଟା ମନେକର ଗୋଟେ ସ୍କେଲ୍ ଆମେ ନେବା, ଏଠି ସାମନ୍ତରିକ ଚିତ୍ର ଗୋଟେ କରିବା, ହେଲା। ମନେକର ଗୋଟେ ସାମନ୍ତରିକ ଚିତ୍ର କଲେ, ଏଇଟା ଗୋଟେ ସାମନ୍ତରିକ ଚିତ୍ର ପୁରା ଦେଖିଲେ ଜାଣିପାରିବା, ହେଲା। ତାର ମଝି ବିନ୍ଦୁକୁ ଜଏଣ୍ଟ କରିବା, ଏଇଟା ସାମନ୍ତରିକ ଚିତ୍ର ରହିଲା, ହେଲା। ଭଲକି ଦେଖୁଥା, ସାମନ୍ତରିକ ଚିତ୍ର ରହିଲା, ଏଇଟାକୁ ମନେକର ନେବା, ଏଇଟା ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର ରହିଲା। ଏଇ ସାମନ୍ତରିକ ଚିତ୍ରର ମଝି ବିନ୍ଦୁକୁ ଜଏଣ୍ଟ କରିବା, ଏଇଟା ମଝି ବିନ୍ଦୁ, ଏଇଟା ମଝି ବିନ୍ଦୁ, ଏଇଟା ମଝି ବିନ୍ଦୁ, ଏଇଟା ମଝି ବିନ୍ଦୁକୁ ଆମେ ଜଏଣ୍ଟ କରିବା। ତାହେଲେ ଜଏଣ୍ଟ କଲେ କ'ଣ ଆସିବ ଦେଖ ପିଲେ, ଜଏଣ୍ଟ କଲେ କ'ଣ ଆସୁଛି ଦେଖିବା। ଜଏଣ୍ଟ ଯଦି କରିବା ଦେଖିବା କ'ଣ ଆସୁଛି, ହେଲା। ଜଏଣ୍ଟ କଲେ ଏଇଟାକୁ ଜଏଣ୍ଟ କଲେ, ଏଇଟାକୁ ଜଏଣ୍ଟ କଲେ, ଦେଖ ପିଲା ଆମର କ'ଣ ଆଉଛି। ତୁମେ ଚିତ୍ରକୁ ଦେଖ ଭଲ କି। ଗୋଟେ ସାମନ୍ତରିକ ଚିତ୍ରର ମଝି ବିନ୍ଦୁକୁ ଜଏଣ୍ଟ କଲେ, ହେଲା, ମଝି ବିନ୍ଦୁକୁ ଜଏଣ୍ଟ କଲେ ଯେଉଁ ଚତୁର୍ଭୁଜ ଆଇଲା, ମନେକର ଏ ଚତୁର୍ଭୁଜ ଏଇଟା ମନେକର ଏ ବି ସି ଆଉ ଡି, ଏଇଟା ହେଉଛି PQRS। ତୁମେ ଦେଖିଲ PQRSଟା ତୁମକୁ କେମିତି ଦେଖାଯାଉଛି? ମୁଁ ବୁଲେଇ ଦେଲି PQRS ଏମିତି ଲେଖେଇଲି, ତୁମେ ଦେଖ ଚିତ୍ର ଦେଖି କୁହ PQRS ତୁମକୁ କ'ଣ ଦେଖାଯାଉଛି? ସାମନ୍ତରିକ ଚିତ୍ର ଦେଖାଯାଉଛି ନା ଆୟତ ଚିତ୍ର ଦେଖାଯାଉଛି? କୋଶ୍ଚିନ୍ ଆନ୍ସର୍ ଦିଅ ପିଲେ। ଗୋଟେ ସାମନ୍ତରିକ ଚିତ୍ରର ମଧ୍ୟବିନ୍ଦୁକୁ ଯୋଗ କଲେ, ପର୍ଯ୍ୟାୟକ୍ରମେ ଯୋଗ କଲେ କେଉଁ ଚିତ୍ର ଆସୁଛି? ପିଲାମାନେ ଜାଣିପାରିଲ ନା ଜାଣିପାରିଲନି? ଆଉ କେବେ ଜୀବନରେ କେବେ ଡାଉଟ୍ ହେବନି ଏଇଟା ଭଲକି ଦେଖିଲ, ଆଉ ଡାଉଟ୍ ହେବ କି? ଚିତ୍ର ଡ୍ର କରିକି ଦେଖିଲେ ଆମେ କ'ଣ ବାହାରୁଛି? ସାମନ୍ତରିକ ଚିତ୍ର ବାହାରୁଛି। ଆଉ ଡାଉଟ୍ ହେବ କେବେ ଡାଉଟ୍ ହେବ କି ଏଇଟା? ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି ଏଇ ପ୍ରକାର କୋଶ୍ଚିନ୍ ପିଲେ, ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ଦେଖାଉଛି। ଆଉ ଗୋଟେ କୋଶ୍ଚିନ୍ ଦେଇଛି ପିଲେ, ଏକ ଆୟତ ଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ କ'ଣ ବାହାରିବ? ଏକ ଆୟତ ଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ଡ୍ୟାସ୍ ହେଲା। ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ କ'ଣ ହେବ? ଏକ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ଡ୍ୟାସ୍। ଏଇଟା ଆନ୍ସର ଦେଲା। ସେଇ ଅପସନ୍ ସାମନ୍ତରିକ ଚିତ୍ର, ଆୟତଚିତ୍ର, ରମ୍ବସ୍, ବର୍ଗଚିତ୍ର। ତାହେଲେ ଗୋଟେ ଆୟତଚିତ୍ର କରିବା। ହେଲା, ଦେଖ ପିଲେ, ଗୋଟେ ଆୟତଚିତ୍ର କରିବା। ଆୟତଚିତ୍ରର ବାହୁମାନଙ୍କର ମଝି ବିନ୍ଦୁକୁ ଆମେ ଯୋଗ କରିବା। ହେଲା, ଏକ ଆୟତଚିତ୍ରର ବାହୁମାନଙ୍କର ମଝି ବିନ୍ଦୁକୁ ଯୋଗ କରିବା। ଏଇଟା ଆୟତଚିତ୍ର ହେଲା। ଏଇ ଆୟତଚିତ୍ରର ବାହୁମାନଙ୍କର ମଝି ବିନ୍ଦୁ, ଏଇଟା ମନେକର ମଝି, ଏଇଟା ମନେକର ମଝି, ଏଇଟା ମନେକର ମଝି, ଏଇଟା ମନେକର ମଝି। ତମ ଘରେ ପିଲେ କହିଥିଲି ତମେ ଆକୁରେଟ୍ ପୁରା ଡ୍ର କରିବ। ହେଲା, ଆକୁରେଟ୍ ପୁରା ଡ୍ର କରିବ, ତମେ ଦେଖିବ କ'ଣ ବାହାରୁଛି ମୋତେ କହିବ। ହେଲା, ଏକ ଆୟତଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ କ'ଣ ବାହାରୁଛି ତମେ ମୋତେ କହିବ। ପୁରା ଆକୁରେଟ୍ ଡ୍ର କରିବ। ତାହେଲେ କ'ଣ ବାହାରିବ? ତମେ ଯଦି ପିଲା ଆକୁ ଜଏଣ୍ଟ କରିବ, କ'ଣ କରିବ? ଆକୁ ଆମେ ଜଏନ୍ କରିବା। ମନେକର ଏମିତି ଜଏନ୍ କରେଇଲେ, ଏମିତି ଜଏନ୍ କରେଇଲେ, ଦେଖ ପିଲେ, ଏମିତି ଆମେ ଜଏନ୍ କରେଇଲେ, ହେଲା, ଏମିତି ଆମେ କ'ଣ କରେଇଲେ? ଜଏନ୍ କରେଇଲେ। ଭଲ କି ଦେଖ, ଏମିତି ଆମେ କ'ଣ କରେଇଲେ? ଜଏନ୍ କରେଇଲେ। ତାହେଲେ ଏଇଟା ଗୋଟେ କେଉଁ ଚିତ୍ର ଆସିବ ଦେଖ। ଏମିତି ମାନେ ଓଲଟେଇ ବୁଲେଇ ଦେବା, ବୁଲେଇ ଦେଲେ ଏଇଟା କେଉଁ ଚିତ୍ର ହେବ? ରମ୍ବସ୍ ହେବ ପିଲେ। କେଉଁ ଚିତ୍ର ହେବ? ରମ୍ବସ୍ ହେବ। ତାହେଲେ ଆର ଆନ୍ସର କ'ଣ ହେବ ପିଲେ? ଆର ଆନ୍ସର ହେବ ହେଉଛି ସାମନ୍ତରିକ ଚିତ୍ର। ଆୟତ ଚିତ୍ରର ମଝି ବିନ୍ଦୁକୁ ଯଦି ଜଏଣ୍ଟ କରିବା, ସେଇଟା ବାହାରିବ ପିଲେ ରମ୍ବସ୍ ବାହାରିବ। ଏ ସର୍ଟ କୋଶ୍ଚିନ୍ ପିଲେ ମନେ ରଖିଦେବ। କ'ଣ ବାହାରିବ ପିଲେ? ଦେଖ, ଏମିତି ଆମେ ଦେଖିଲେ କ'ଣ ବାହାରୁଛି? ତୁମକୁ କ'ଣ ଦେଖାଯାଉଛି? ଚାରିଟା ଯାକ ବାହୁ ସମାନ ଆସିବ। ଏଇ ଯେଉଁ ଚାରିଟା ଯାକ ବାହୁ ନୁହଁ କି ପିଲେ, ଏ ସବୁ ସମାନ ଆସିବ। ହେଲା, ତୁମେ ଘରେ ନିଜେ ଡ୍ର କରୁନ, ଦେଖିବ ଚାରିଟା ଯାକ ବାହୁ ପୁରା ସମାନ ଆସିବ, ରମ୍ବସ୍ ଆସିବ। ତାପରେ ଦେଇଛି ଏକ ବର୍ଗଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ। ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କ'ଣ ଆସିବ? ବର୍ଗଚିତ୍ରର ବାହୁମାନଙ୍କୁ ଯୋଗ କରିବା କାହାକୁ? ବର୍ଗଚିତ୍ରର ବାହୁମାନଙ୍କୁ। ତାହେଲେ ଗୋଟେ ବର୍ଗଚିତ୍ର କରିବା। ଗୋଟେ ବର୍ଗଚିତ୍ର ଏମିତି କଲେ ବର୍ଗଚିତ୍ର ମଝିକି ଆମେ ଜଏଣ୍ଟ କରିବା। ଏ ମଝିକି ଜଏଣ୍ଟ କରେଇଲେ ଯେଉଁଟା ଆସିବ ସେଇଟା ପିଲେ ବର୍ଗଚିତ୍ର ଆସିବ। ବର୍ଗଚିତ୍ରର ମଝିଟା ହେଉଛି ବର୍ଗଚିତ୍ର ହେବ। ହେଲା, ଆଉ ସେଠି ଆଉ ରମ୍ବସ୍ ପିଲା ହେବନି, ରମ୍ବସ୍ ତ ଆୟତ ଚିତ୍ରରେ ହେଲା। ଆଉ ଏଟାକୁ ଯଦି ହିସାବ କରିବେ, ଏଇଟା ହେଉଛି 90 ଡିଗ୍ରୀ ସବୁ ଯାକ ଆସିବ। ତୁମେ ନିଜେ କରିବ, ନିଜେ କଲେ ଜାଣିପାରିବ। ହେଲା, ଦେଖ ତାହେଲେ କ'ଣ ହେଉଛି ଏଇଟା ବୁଲେଇ ଦେବା, ବୁଲେଇଲେ ତୁମେ ଦେଖିପାରିବ। ଦେଖ, ବୁଲେଇ ଦେବା, ବୁଲେଇ ଦେଲେ ଏଇଟା ଗୋଟେ କ'ଣ, ଏଇଟା ପିଲେ ଚିତ୍ରଟା ଏଇଟା ହେଉଛି ଆଉ ଟିକେ 90 ଡିଗ୍ରୀ ଆସିବ, କାରଣ ଏଇଟା ହେଉଛି ମଝି ମଝିଆ ଟିକେ ଆସୁନି, ଆଉ ଟିକେ ଉପରକୁ ଆସିବ। ହେଲା, ବୁଝିହେଲା ନାହିଁ? ଏଇଟା ଟିକେ ଚିତ୍ରଟା ମଝି ମଝିଆ ହେଇନି, ନହେଲେ ଆଉ ଟିକେ ଉପରକୁ ଆଇଲେ ଏଇଟା ହେଉଛି ବର୍ଗଚିତ୍ର ବାହାରିବ। କ'ଣ ବାହାରିବ?
ବର୍ଗଚିତ୍ର ବାହାରିବ। ଆଉ ଗୋଟେ କୋଶ୍ଚିନ୍ ଦେଇଥିଲା ପିଲେ, ଦେଇଛି ଏକ ଚତୁର୍ଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ, ଏକ ଚତୁର୍ଭୁଜର ବାହୁମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କଲେ, ଯେକୌଣସି ଚତୁର୍ଭୁଜ ଗୋଟେ କରିଦିଅ, ଯେକୌଣସି ଚତୁର୍ଭୁଜ ଗୋଟେ କରିଦିଅ, ତାର ବାହୁମାନଙ୍କୁ ପର୍ଯ୍ୟାୟକ୍ରମେ ଯଦି ଯୋଗ କରିବ, ହେଲା, କେତେ ବାହାରିବ? ଯେକୌଣସି ଚତୁର୍ଭୁଜ ଗୋଟେ କରିଦେବା, ହେଲା, ମନ ଇଚ୍ଛା ଗୋଟେ ଚତୁର୍ଭୁଜ ନେଇଯିବା, ଯେକୌଣସି ଚତୁର୍ଭୁଜ ଆମେ ଟେଷ୍ଟ କରିବା। କାହିଁ ହେଉଛି ଆମେ କହିବା ପିଲାମାନେ ବୁଝିପାରିବେନି, କହିବେ ସାର୍ ଆମେ ଆନ୍ସର୍ ବୁଝିପାରିଲୁନି। ଯେକୌଣସି ଗୋଟେ ମନ ଇଚ୍ଛା ଗୋଟେ ଚତୁର୍ଭୁଜ କଲେ, ହେଲା, ମନ ଇଚ୍ଛା ଚତୁର୍ଭୁଜ କରିକି ତାର ମଝି ବିନ୍ଦୁ ନେଇକି ଦେଖିବା ସେ ଚିତ୍ରଟା କ'ଣ ଆସୁଛି। ହେଲା, ତାହେଲେ ଏଇଟା ମନେକର ମଝି ବିନ୍ଦୁ, ଏଇଟା ମନେକର ମଝି, ଏଇଟା ମନେକର ମଝି ବିନ୍ଦୁ, ଏଇଟା ମନେକର ମଝି ବିନ୍ଦୁ। ହେଲା, ଦେଖ ପିଲେ, ଆକୁ ଆମେ ଜଏଣ୍ଟ କରିଦେବା। ଏଇଟା ମଝି ମଝି ଆସିବ, ସେ ମଝି ମଝି ଆସିବ ପିଲେ। ହେଲା, ତମେ ଦେଖିବ ଯଦି ଏଇଟା ଗୋଟେ ସାମୁଦ୍ରିକ ଚିତ୍ର, ପୁରା ଡିଟୋ ଗୋଟେ ସାମୁଦ୍ରିକ ଚିତ୍ର ଭଳିଆ ହେବ। ଯେକୌଣସି ଚତୁର୍ଭୁଜ ନହେଲେ ଦେଖ, ଏଇଟା ଯେଉଁ ଆଇଲା ଗୋଟେ କ'ଣ, ତମକୁ ଯେମିତି ହେଲେ ଗୋଟେ ସାମୁଦ୍ରିକ ଚିତ୍ର ଭଳିଆ ଦେଖାଯିବ। କେଉଁ ଚିତ୍ର? ସାମୁଦ୍ରିକ ଚିତ୍ର ଭଳିଆ ଆସିବ। ହେଲା, ତ ଯେକୌଣସି ଚତୁର୍ଭୁଜ ନେଲେ ତାର ମଝିରେ ବିନ୍ଦୁକୁ ଯଦି ଜଏଣ୍ଟ କଲେ ସେଇଟା ଆସିବ ସାମୁଦ୍ରିକ ଚିତ୍ର। ଆଉ ଗୋଟେ ଲାଷ୍ଟକୁ ଦେଇଥିଲା, ଲାଷ୍ଟ କୋଶ୍ଚିନ୍, ହେଲା, କ'ଣ ଦେଇଛି ଲାଷ୍ଟ କୋଶ୍ଚିନ୍? ମୁଁ ଏଇଗୁଡ଼ା ଖାଲି କାଟି ଦେଉଛି, ଆୟତ ଚିତ୍ର କାଟି ଦେଇକି ଏଇ ଜାଗାରେ ଲେଖିଦେଉଛି ରମ୍ବସ୍। ଏକ ରମ୍ବସ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କ'ଣ ହେବ? ଏକ ରମ୍ବସ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କ'ଣ ହେବ? ଏକ ରମ୍ବସ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ରମ୍ବସ୍ ଗୋଟେ କରିବା, ହେଲା, ରମ୍ବସ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି ଜଏଣ୍ଟ କରିବା ତେବେ କ'ଣ ବାହାରୁଛି ଦେଖିବା। ଆୟତ ଚିତ୍ର ବାହାରିବ। ହେଲା, କ'ଣ ବାହାରିବ? ଆୟତ ଚିତ୍ର ବାହାରିବ। ରମ୍ବସ୍ ଆୟତ ଚିତ୍ର ଭିତରେ ରମ୍ବସ୍ ବାହାରିବ, ରମ୍ବସ୍ ଭିତରେ ଆୟତ ଚିତ୍ର ବାହାରିବ। ଦେଖିବ, ଆୟତ ଚିତ୍ର ବାହାରିବ, ପୁରା ଡିଟୋ ଗୋଟେ ଆୟତ ଚିତ୍ର। କ'ଣ ବାହାରିବ? ଆୟତ ଚିତ୍ର। ଏମିତି କରିଦେଲେ ଆୟତ ଚିତ୍ର। ଆଉ ବର୍ଗ ଚିତ୍ର କରିବନି ପିଲେ, ବାଉଳାରେ ବି ବର୍ଗ ଚିତ୍ର ବାହାରିବନି, ସବୁବେଳେ ଆୟତ ଚିତ୍ର ବାହାରିବ। ହେଲା, କେବେ ହେଲେ ବି ବର୍ଗ ଚିତ୍ର ବାହାର କରିବନି। ମାନେ ତୁମେ ଆଇଡ଼ିଆ କରିଦେବ ବର୍ଗ ଚିତ୍ର ହେଉଛି ତ, ବର୍ଗ ଚିତ୍ର ବାହାରିବନି ପିଲେ। କେଉଁ ଚିତ୍ର ବାହାରିବ? ଆୟତ ଚିତ୍ର ବାହାରିବ। କେଉଁ ଚିତ୍ର ବାହାରିବ ପିଲେ? ଆୟତ ଚିତ୍ର ବାହାରିବ। ହେଲା, ତ ଇଏ ପିଲେ ଥିଲା, ସରିଗଲା। ଇଏ ଯେଉଁ ଆମର ଯେତିକି କୋଶ୍ଚିନ୍ ଥିଲା, ଏ କୋଶ୍ଚିନ୍ ଗୁଡ଼ାକ ଆମର ସବୁ ସରିଗଲା, ବୁଝିହେଲା ନାହିଁ? ମାନେ ଜୋମେଟ୍ରି ପାର୍ଟ ସରିଗଲା। ତେଣୁକରି ଏଇ ଯେଉଁ କୋଶ୍ଚିନ୍ ଲାଷ୍ଟକୁ ଯେଉଁ 6ଟା କୋଶ୍ଚିନ୍ ଡିସ୍କସନ୍ ହେଲା, ଆର ରେକର୍ଡ଼ିଂଟା ମୁଁ ତୁମ